ପ୍ଲାଣ୍ଟରେ କ୍ଷୀର ପ୍ରୋସେସିଂ ପୂର୍ବରୁ ହୋଇଯାଉଛି ହେରଫେର, ଅଧାବାଟରେ ହେଉଛି କାରସାଦି। ଟ୍ୟାଙ୍କରରୁ ଭଲ କ୍ଷୀର କାଢି ନିଆଯାଇ ସେଥିରେ ଲୁଣ, ପାଉଡର ଓ କିଛି କେମିକାଲ ମିଶାଇ ଦିଆଯାଉଛି। ପରେ ଯେତିକି ଥିଲା ତା ସମାନ କରି ପହଞ୍ଚା ଯାଉଛି। ଜାତୀୟ ରାଜପଥ କଡ଼ରେ ଅନ୍ଧାର ରାତିରେ ଖୁଲମଖୁଲା ଚାଲୁଛି କ୍ଷୀର ଅପମିଶ୍ରଣ। ମଙ୍ଗଳବାର ବିଳମ୍ବିତ ରାତିରେ କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା କୁସୁଙ୍ଗି ନିକଟ ଏକ ହୋଟେଲ ପଛପଟେ କ୍ଷୀର ଅପମିଶ୍ରଣ ଚାଲିଥିବା ବେଳେ ସାମ୍ନାକୁ ଆସିଛି ପୁରା ଚିତ୍ର। ଏ ଖବର ପୋଲିସ ପାଖରେ ପହଞ୍ଚିବା ପରେ ହଠାତ୍ ଚଢ଼ାଉ କରିଥିଲା, ଆଉ ପୋଲିସକୁ ଦେଖି ସମସ୍ତେ ଛତ୍ରଭଙ୍ଗ ଦେଇଥିଲେ। କ୍ଷୀର ଗାଡ଼ିଟି ସମ୍ବଲପୁର କଟକର ଏକ ଦାମୀ କମ୍ପାନୀକୁ ଯାଉଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ କ୍ଷୀର ଟ୍ୟାଙ୍କର ଡ୍ରାଇଭର ସମେତ କ୍ଷୀର ଅପମିଶ୍ରିତ କରୁଥିବା ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ କ୍ଷୀର ଟ୍ୟାଙ୍କର, ଏକ ଟାଟା ଏସି ଗାଡ଼ି ସମେତ ବ୍ୟବହୃତ ସାମଗ୍ରୀକୁ ଜବତ କରିଛି ପୋଲିସ। ପୋଲିସ ପକ୍ଷରୁ ଏନେଇ ଅଧିକ ତଦନ୍ତ ଜାରି ରହିଛି।
बता रहे थे कि 30,000 लीटर का गाड़ी है।
40,000?
30,000।
30,000।
हाँ, गाड़ी।
कितना तक निकल गया था इसमें से? कम से कम कितना बचा?
150-200।
200 लीटर।
150, 150।
तो जो आदमी वो जो खीर डुप्लीकेट कर रहा था, क्या क्या मिला हुआ हुआ था केमिकल?
सर, मिलावट कुछ नहीं था। एक तरफ में पानी चढ़ रहा था, एक तरफ से खीर निकल रहा, इसके अलावा कुछ नहीं। वो जो भी आए थे वो लोग अपना से ये करके वो लोगों ने ये किया।
खीर निकल के पानी डाल रहे थे?
हाँ।
क्या कर रहे थे?
कौन? हम नहीं कुछ कर रहे थे, पानी डाला जा रहा था और खीर निकल रहा था।
ଦୁଃଖ ପ୍ରକାଶ କରୁଛୁ ଆମେ। କ୍ଷୀର ହେଉଛି ଅମୃତ। ଅମୃତ ଜାଗାରେ ଯଦି ବିଷ ହେବ, କ'ଣ ମଣିଷ କରିବ? କ୍ୟାନ୍ସର ଭଲ ମନ୍ଦ ଏଇ ଯେଉଁ ଜିନିଷଟା ହେଉଛି କେମିତି? କ୍ଷୀର ଲୋକ ରାତି ପରେ ରୋଗୀ ବୈରାଗୀ ସମସ୍ତେ ଖାଉଛନ୍ତି। ତେଣୁ ଏଥିପାଇଁ ଆମେ ଦୁଃଖିତ। ଏବେ ସରକାର ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଆମେ ଚିରଉପକୃତ ଲାଭ କରିବୁ। ଆଜିକାଲି ଯେଉଁ ଦେହ ପା ଖରାପ ହେଉଛି, କେମିତି ହେଉଛି? ଏଇ ସବୁ ମାନେ ମିଶ୍ରିତ ହେବାରୁ ଦେହ ପା ଆମର ଖରାପ ହେଉଛି।
ଘଟଣାରେ ଯେଉଁ ଯେଉଁ ଲୋକଙ୍କର ସମ୍ପୃକ୍ତି ରହିଛି, ସେ ସବୁ ଲୋକଙ୍କର ଅଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନଗତ ହିସାବରେ ନିଆହେବ। ଏକ୍ସପର୍ଟର ଆନାଲିସିସ୍ ଆସିଲା ପରେ ହିଁ ଜଣାପଡ଼ିବ କି ଏକ୍ଜାକ୍ଟଲି ମାନେ ଗୋଟେ ତ ପାଣି ଥିଲା ଆଣ୍ଡ ତାର ସାଙ୍ଗରେ ଯଦି ଆଉ କୌଣସି ପଦାର୍ଥ ଯଦି ସେଇଥିରେ ଯେଉଁ ମିଶାଉଥିଲେ, ସେ ଏକ୍ଜାକ୍ଟ କ'ଣ କମ୍ପୋଜିସନ୍ ଅଛି, ସେଇଟା as per the expert report ହିଁ ଆମେ ତାକୁ କହିପାରିବା। ସେ ଏକ୍ସପର୍ଟ ରିପୋର୍ଟକୁ ଆମେ ୱେଟ୍ କରିଛୁ।
ତେବେ କିପରି ଆଉ କାହା ସାହାଯ୍ୟରେ ଅପମିଶ୍ରଣ କରାଯାଏ? ପ୍ରଥମେ ମେସିନ୍ ସାହାଯ୍ୟରେ ଗାଡ଼ିରୁ କ୍ଷୀରକୁ ବାହାର କରାଯାଏ। ପରେ ସମାନ ମାତ୍ରାର ପାଣି ଲୋଡ୍ କରି ସେଥିରେ ଆବଶ୍ୟକ ମୁତାବକ ଲୁଣ, ପାଉଡର ଓ ଏକ କେମିକାଲ ମିଶାଯାଏ। ପରେ ଏହି ଗାଡ଼ି ତାର ଗନ୍ତବ୍ୟ ସ୍ଥାନକୁ ବାହାରିଥାଏ। ଏହାରି ଭିତରେ ବଡ଼ ପ୍ରଶ୍ନ ହେଉଛି, କେବେଠାରୁ ଏହି କ୍ଷୀର ଅପମିଶ୍ରଣ ଚାଲିଥିଲା? ଏହା ପଛର ମୁଖ୍ୟ କାର୍ପଟଦାର କିଏ? ଟ୍ୟାଙ୍କରରୁ ବାହାରୁଥିବା କ୍ଷୀର ଯାଏ କୁଆଡ଼େ? ମିଶୁଥିବା କେମିକାଲ ଓ ପାଉଡର ଦେହ ପାଇଁ କେତେ କ୍ଷତିକାରକ? ଏସବୁର ଖୋଲତାଡ଼ ହେବା ଜରୁରୀ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଅପମିଶ୍ରିତ କ୍ଷୀର ମଣିଷ ଶରୀର ପାଇଁ ଘାତକ ହୋଇପାରେ। ୟୁରିଆ, ଫସଫେଟ୍, ଫସଫରସ୍ ବି କ୍ଷୀରରେ ମିଶୁଥିବା ଅଭିଯୋଗ ହୋଇଆସୁଛି। ତେବେ ଅପମିଶ୍ରିତ କ୍ଷୀର ଖାଇଲେ ଝାଡ଼ାବାନ୍ତି, ଲିଭର ସହ କିଡନୀ ଖରାପ ହେବାର ସମ୍ଭାବନା ରହିଛି। ଗୁଲେନବରି ସିଣ୍ଡ୍ରୋମ ମଧ୍ୟ ବହୁ ସାଧାରଣ ଭାବରେ ଦେଖାଯାଏ।
ସିମ୍ପଟମ୍ ଯୋଉଟା ପେଟ ରୋଗ, ବିଶେଷ କରିକି ପେଟ ଫୁଲିବା, ପେନ୍ ହବା, ବାନ୍ତି ହବା କିମ୍ବା ପତଳା ଝାଡା, ଏଟା ମେନଲି ହୁଏ। ରୋଗୀମାନଙ୍କ କ୍ଷେତ୍ରରେ ନିଶ୍ଚିତ ଭାବରେ ଯୋଉମାନଙ୍କର କିଡନୀ ପ୍ରୋବ୍ଲେମ ଅଛି କିମ୍ବା କ୍ରନିକ ଲିଭର ଡିଜିଜ ଅଛି କିମ୍ବା ସେମାନେ ଡାୟାଲିସିସରେ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ସେଟା ବିଷାକ୍ତ। ସେଇଠି ଆମର ଚେକ୍ ପଏଣ୍ଟରେ ଚେକ୍ କରିବାଟା ଉଚିତ। କ୍ଷୀରଟା ରିସିଭ କରିବା ପୂର୍ବରୁ ସେଇ କ୍ଷେତ୍ରରେ ଟିକେ ଚେକ୍ ପଏଣ୍ଟଟା ହବା ଉଚିତ।
ସେ ସବୁ ଏଥିପାଇଁ ହଉଛି କି ଆମେ ବହୁତ ବହୁତ ଷ୍ଟ୍ରିକ୍ଟଲି ସର୍ଭିଲାନ୍ସ କରୁନୁ, ଷ୍ଟ୍ରିକ୍ଟଲି ଧରୁନୁ, ଷ୍ଟ୍ରିକ୍ଟଲି କ୍ୱାଲିଟି ଯାଞ୍ଚ ହଉନି, ସେଥିପାଇଁ ପ୍ରୋବ୍ଲେମ ହଉଛି। ସେକେଣ୍ଡ, ଯଦି ଜଣେ ଏଇ ସବୁ କାରବାର କରିବାରେ ଧରା ପଡ଼ିଗଲା, ତାକୁ ଆଉ ଥରେ ସେ ପ୍ରୋସେସ ଇନଭଲ୍ଭ ହେବାକୁ କେମିତି ଦିଆଯାଉଛି?
ସାଧାରଣ ଲୋକଟିଏ କିପରି ଜାଣିବ ଯେ ଏହା ଅପମିଶ୍ରିତ? ଏତେ ଟଙ୍କା ଦେଇ କିଣୁଥିଲେ ବି ଏହା ଭଲ କି ଖରାପ ଜାଣିବା ମୁସ୍କିଲ। ଏଭଳି ସମୟରେ ଅପମିଶ୍ରିତ କରୁଥିବା ବ୍ୟକ୍ତିଙ୍କୁ କଠୋର ଦଣ୍ଡ ପାଇଁ ଦାବି ହୋଇଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।